ହାଏ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କର ପପି ପ୍ରଧାନ welcome କରୁଛି ମାଇ ୟୁଟ୍ୟୁବ୍ ଓଡ଼ିଆ ପପି ପ୍ରଧାନ ଚ୍ୟାନେଲକୁ। ଭାବୁଛି ଆପଣମାନେ ଭଲରେ ଥିବେ, ମୁଁ ବି ବହୁତ ଭଲରେ ଅଛି। ଦେଖନ୍ତୁ ଆଜ୍ଞା, ଆମର ହରାଭରା ଜଙ୍ଗଲକୁ କେମିତି ଦେଖାଯାଉଛି ଦେଖନ୍ତୁ। ଆଉ ଗୋଟେ ଆପଣଙ୍କୁ ମୁଁ ଭଲ ଜିନିଷ ଗୋଟେ ଦେଖେଇବି। ଦେଖନ୍ତୁ, ମୁଁ ଏଠି ତରଭୁଜ ଗଛ କେତେଟା ଲଗେଇଥିଲି। ଦେଖନ୍ତୁ, ଏବେ ଖରାଟା ପଡ଼ିଯାଇଛି ତ ଗଛ ଗୁଡ଼ାକ ଝାଉଁଳି ପଡ଼ିଛନ୍ତି। ଖରାଟା ନ ପଡ଼ିବା ପୂର୍ବରୁ ଏତେ ସୁନ୍ଦର ଦେଖାଯାଉଥିଲେ କହିଲେ ଆପଣ ବିଶ୍ୱାସ କରିବେନି। ଦେଖନ୍ତୁ ତରଭୁଜ ଗଛ, ଏଇଟା ତରଭୁଜ ଗଛ। ଏଠି ଗୋଟେ ହେଇଛି, ଆଉ ଗୋଟେ ବହୁତ ସାରା ଗଛ ଲାଗିଛି, ବଟ୍ ଦୁଇଟା ଗଛରେ ହିଁ ତରଭୁଜ ଫଳିଛି। ଆଉ ଛୋଟ ଛୋଟ ଫୁଲ ଦେଖିଲେ ଆଜ୍ଞା, ତରଭୁଜ ବହୁତ ବଢ଼ିଆ ଲାଗୁଛି, ବୁଝିଲେ? ଦେଖନ୍ତୁ ତ, ଭଲ ଲାଗୁନି? ମୋତେ ତ ବହୁତ ବଢ଼ିଆ ଲାଗୁଛି। ହଉ, ଆଚ୍ଛା ଶୁଣନ୍ତୁ ଆଜ୍ଞା, ଆପଣମାନେ ମୋର ଭିଡ଼ିଓ ଦେଖୁଛନ୍ତି, ଆପଣଙ୍କୁ ଭଲ ଲାଗୁଛି କି ଭଲ ଲାଗୁନି ମୋତେ କମେଣ୍ଟ କରୁନାହାନ୍ତି କି ଲାଇକ୍ କରୁନାହାନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି। ମୁଁ କେମିତି ଜାଣିବି ଆପଣଙ୍କୁ ଭଲ ଲାଗୁଛି କି ନ ଲାଗୁଛି? Please like, comment, share, subscribe my channel, please. ଆପଣମାନଙ୍କୁ ମୁଁ ହାତ ଯୋଡ଼ିକି ଅନୁରୋଧ କରୁଛି, ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ପ୍ଲିଜ୍। ଏ ଗରିବ ପିଲାଟାକୁ ଟିକେ ସାହାଯ୍ୟ କରନ୍ତୁ ଆଜ୍ଞା। ଆପଣ ପଇସା ତ ଦେବା ପାଇଁ ପଡ଼ିବନି ନା, ଖାଲି ହାତରେ ଗୋଟେ ଲାଇକ୍ଟେ ଦେବେ ପ୍ଲିଜ୍ ଆଜ୍ଞା, ପ୍ଲିଜ୍। ଠିକ୍ ଅଛି, ସବୁଦିନ ପରି ଆଜି ବି ମୁଁ ଆପଣଙ୍କ ପାଇଁ ଗୋଟିଏ ପୁରୁଣା ଗୀତ ଆଣିଦେଇଛି, ଚାଲନ୍ତୁ ଶୁଣିବା। ପରିଟିଏ କେହି ବାଟ ବଣା ହୋଇ ମୋ ଦୁଆରରେ ଆସିଛି ଓହ୍ଲେଇ। ପରିଟିଏ କେହି ବାଟ ବଣା ହୋଇ ମୋ ଅଗଣାରେ ଆସିଛି ଓହ୍ଲେଇ। ଲକ୍ଷେ ଫଗୁଣରେ କମରି ସଜେଇ ପ୍ରୀତି ଶ୍ରାବଣରେ ଦଉଛି ଭିଜେଇ। ଭାବି ତ ନଥିଲି ଯାହା ଯାଇଛି ପାଇ। ପରିଟିଏ କେହି ବାଟ ବଣା ହୋଇ ମୋ ଅଗଣାରେ ଆସିଛି ଓହ୍ଲେଇ। ପରିଟିଏ କେହି ବାଟ ବଣା ହୋଇ ମୋ ଅଗଣାରେ ଆସିଛି ଓହ୍ଲେଇ। Thank you. କହିବେ କେମିତି ଲାଗୁଛି ଆପଣମାନଙ୍କୁ ଏଇ ଗୀତଟି।